ମାଲିକ, ମାଲିକ!
ଆରେ ନାଲୁ!
କାଣା ଭାବୁଛ? ଚାହା ପିଇ ଆସ।
ଆରେ ନାଲୁ, ତୁଇ ଆଜି କାଣା ଏତେ ଜଲ୍ଦି ଚାହା ଧରିକି ପଳେଇ ଆସିଲୁ?
7 ବଜୁ ପାଣି ଦେଲନ ଯେ ଗଛ ବି ଉଗଲି ଗଲାନ।
କାଁ ବୋଇଲୁ? କେତେ ଟାଇମ୍ ହେଲାନ କି?
9 ବାଜିଲାନ ପରେ।
9 ବାଜିଗଲାନ?
ଘଣ୍ଟା ଟିକେ ଦେଖ ତୁମର।
ଆରେ ହଁ ତ, କେତେବେଳେ କେତେବେଳେ 9 ବାଜିଗଲାନ, ମୁଁ ଆର୍ ଧ୍ୟାନ ବି ନାଇଁ ଦେଇ ପାଣି ଦେଇ ଚାଲିଛେନ।
ତୁମର ଏଇ ଅନ୍ୟମନସ୍କ ମୋତେ ବହୁତ ଦୁଃଖ ଦେଲାନ। ତୁମେ ଯେ ନାଇଁ ଖାଇ ପିଇକି ବେଲ ବେଲ ଉପାସ ରହୁଛ, ଯଦି ତୁମର କାଲି କାଣା ହେଇଯିବା ତାହେଲେ ମୁଇଁ ଫେର ଅନାଥ ହେଇଯିବି।
ହେ ତୁମ ବେଟା, ତୁଇ ବି ଟିକେ ଟିକେ କଥାରେ କାଣା ଭାବିକି କାନ୍ଦି ପକଉଛୁ କେଜାଣି। ଯେ ଚାହାଟା ମୋର୍ ଲାଗି ଆଣିଛୁ କି ତୁଇ ପିଇବୁ?
ନାଇଁ ମାଲିକ, ତୁମର ଲାଗି ହିଁ ଆଣିଛେ।
ଆରେ ଦେ, ଚାହାଟା ଦେ, ମୁଁ ବସିକି ପିଇସି ହେଲେ। ହଉ, ତୁଇ କାହିଁ ଠିଆ ହେଲୁ? ବ ଏନେ ବ।
ଜାଣିଛ ମାଲିକ, ଏ କଥାଟା ମୁଇଁ କେବେ ଭୁଲି ନାଇଁ ପାରେ। ମୋ ଜନ୍ମ କେନେ ହେଇଛେ, କିଏ ମୋର୍ ମା, କିଏ ମୋର୍ ବୁଆ, ମୁଇଁ ନାଇଁ ଜାଣି। ସବେ କହେସନ୍ ଏ ରମାକାନ୍ତ ରାୟ ବାହାଦୁର ରାସ୍ତା କଡ଼ରୁ ଛୁଆଟା ବେଟି ଆଣିକି ଘରେ ରଖିଛି।
ନାଲୁ, ଖବରଦାର, ଇ କଥା ଯଦି ଆର୍ କେବେ କହିଛୁ ନେ, ମୋର୍ ମଲା ମୁହଁ ଦେଖୁ, ବୁଝିଲୁ କି ନାଇଁ?
ନାଇଁ ମାଲିକ, ଏତେ ବଡ଼ କଥା ନାଇଁ କୁହ, ମୋର ଆୟୁଷ ତମକୁ ଲାଗିଯାଉ।
ନାଲୁ!
ମାଲିକ, ସତ କୁହ ତ, ତୁମେ ଏତେବେଳେ କାଣା ଭାବୁଥିଲ ଯେ?
ତତେ ଆର୍ କାଣା ଲୁକାବି ରେ ନାଲୁ, ବହୁତ ଦିନ ହେଇଗଲାନ, ଛୁଆମାନେ ଆର୍ ଫୋନ୍ ଫାନ୍ ଟିକେ ବି ନାଇଁ କରବାର୍।
ମାଲିକ, ସେମାନେ ପୁରା ବିଦେଶରେ ରହୁଛନ୍, ବ୍ୟସ୍ତ ଥିବେ।
ଗୁଟେ ନାଇଁ କି ଯୁଡ଼େ ନାଇଁ, ଚାରି ଛୁଆ ବ୍ୟସ୍ତ। ତୁଇ ଆର୍ ତାଙ୍କର ପଟିଆ ହେଇକି ନାଇଁ କହ ତ ମତେ।
ସେ କଥା ଛାଡ଼ ମାଲିକ, ବେଲାରେ କାଣା ରାନ୍ଧିବି କୁହ ତ?
ତୁଇ ଯାହା ରାନ୍ଧିଲେ ବି ଅମୃତରେ ବାବୁ, ଯା ଯାହା ରାନ୍ଧୁ ରାନ୍ଧ ତୁଇ ଯାହା ରାନ୍ଧିଲେ ବି ମୁଇଁ ଆରାମସେ ଖାଉଛେ। ଯା ଯା ରାନ୍ଧବୁ ଯା। ଏଇ ନାଲୁ ସାଙ୍ଗେ ଗପି ଗପିକି ଚାହାଟା ବି ଥଣ୍ଡା ହେଇଗଲା ଲାଗୁଛେ ଦେଖ।
ଆଜ୍ଞା ଜୁହାର।
ଜୁହାର ଜୁହାର। ଆରେ ବାବୁ ଅଜୁ ଆଇଲୁ, ଆ ଆ ବ ବା ବ ବ।
କାଣା ବମା ହୋ ଆଜ୍ଞା, ହାଡ଼େ ଗଲେ ପେପର ଦେବାର ଅଛେ।
ବ ତ ବା ବ, ଟିକେ କଥା ମା ବ। ଦେ ପେପରଟା ଦେ।
ହଉ, ପେପରଟା ଧର।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ ବାପା ବିକାଶ ଆଇଲୁ, ଆଜି ଏତେ ଲେଟ୍ କେମିତି କଲୁ ରେ ବା କ୍ଷୀର ଆଣବାର୍?
କ୍ଷୀର ଆଣି ଦେଇଥିଲି।
ଦେ ଦେ ଦେ, କ୍ଷୀରଟା ଦେ, ସେ ନାଲୁ ଆସିଲେ ନେବା ଆଣିଥାଉ। ହଉ ବ, ତୁଇ ବି ଟିକେ ବ, କଥାବାର୍ତ୍ତା ହମା।
ଆଜ୍ଞା, କଥା ଗୋଟେ ପଚାରିବି?
ପଚାର ବାବୁ ପଚାର, କାଣା ମନରେ ଅଛି ତୋର ପଚାର।
ଆପଣ ତ ଯେତେବେଳେ ଦେଖିଲେ ସକାଳେ, ବେଳାରେ, ସନ୍ଧ୍ୟାରେ ସବୁବେଳେ ଏଇନେ କାଁ ଯେ ବସୁଛନ୍?
କାଣା କହିବି ରେ ଆରେ ବାବୁ, ଚାରି ଚାରିଟା ପୁଅ ଯେ, ପୁଅ ଚାରିଟା ବିଦେଶରେ ରହିଲେ, ବୁଢ଼ୀ ଥିଲା ମୋତେ ଏକଲା କରିକି ଚାଲିଗଲା। ତାର ସମାଧିଟା ଏ ଗାର୍ଡ଼େନ୍ ଭିତରେ ଦେଇଛେଁ ବୋଲିକି ଇ ପାଖରେ ବସିଲେ ସେ ମୋର୍ ପାଖେ ପାଖେ ରହିଲା ଲେଖା ଲାଗ୍ସି। ସେଥିଲାଗି ଦିନ ଯାକ ଏଇ ଗାର୍ଡ଼େନ୍ରେ ନ ବିତେଇ ଦଉଛେଁ। ଖାଇବାର୍ ଗଣ୍ଡେ ଲାଗି ଘରକୁ ଯାଏସି, ରାତିରେ ଶୋଇବା ଲାଗି ଘରକୁ ଯାଏସି ବା।
ଦୁଃଖ ମାନେ କାଁ ଯେ କରୁଛନ୍ ଆଜ୍ଞା, ଆମେ ନାଇଁ ଅଛୁ?
ହଉ ରେ ବାବୁ, ଇ କ୍ଷୀର ଆର୍ ପେପର୍ ବନ୍ଦ ହେଇଗଲେ ବି ତମମାନେ ଆସିକି ମୋର୍ ପାଖକୁ ଟିକେ ଏମିତି ବୁଲି ବୁଲି ଯାଉଥିବ।
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ତମମାନଙ୍କୁ ଦେଖିଲେ ମୋର୍ ନିଜର ଛୁଆ ପିଲା ଲେଖା ଲାଗ୍ସି ମୋତେ।
ନିଶ୍ଚୟ ଆସୁ ଆଜ୍ଞା।
ଆସୁଥିବ ବାବୁ, ଏ ବୁଢ଼ାକେ ଏକଲା ନାଇଁ କରବ।
ଆଜ୍ଞା। ହଁ।
ଆର୍ କାଣା ଅଛି, ବାହାସାହା ହେଲୁ, ଘର ସଂସାର କଲୁ, ଛୁଆ ପିଲା ଜନ୍ମ କଲୁ, ଚାକିରି ସରିଲା, ବାସ୍।
ତୁ ତ ସେଇ କଥା ସଦାବେଳେ କହିବୁ, ତୋର ଆଉ କଣ କି ଖାଲି ଛୁଆ ପିଲା, ବାହାସାହା, ଘର ସଂସାର।
ଆଉ
ଆରେ ତୋ ପିଲାମାନେ ତ ସବୁ ବାହାରେ ରହିଲେ, ତୁ ତ ପୁରା ଆଜାଦ।
ଆରେ କାଣା କରବା ଭାଇ, ଆଉ କ'ଣ ଅଛି ଭାଇ ଜୀବନରେ?
ଏ ଛାଡ଼ ଛାଡ଼, ଏମିତି ଚାଲୁଥାଉ ଖଟେ।
ଘର ସଂସାର କଲେ ଆଉ ବୟସ ଅଛି କିରେ ଭାଇ, ବୟସ ଗଲା। ଆରେ ଚନ୍ଦ୍ର, ତୋର ତ ଚାକିରି ସରିଗଲା, ଆରେ କାଣା
ତୁ ଭାରି ଖୁସି, ମୋ ଚାକିରିଟା ସରିଗଲା ନା, ତୁ ଭାରି ଖୁସି ହବୁ।
ଖୁସି ନାଇଁ ହୁଏ ଭାଇ? ଆରେ ଭାଇ, ମୋର ଗୋଟେ ପ୍ରିୟ ବନ୍ଧୁ, ମୋର ସାଙ୍ଗ, ତାର ଚାକିରି ଜଞ୍ଜାଳରୁ ସେ ମୁକ୍ତି ପାଉଛି, ମୋତେ ଖୁସି ନାଇଁ ଲାଗେ ଭାଇ କହ ତ?
ହଁ ହଁ
ହେଲେ ଏବେ ଗୋଟେ କଥା ମନେ ରଖିଥିବୁ, ଚାକିରି ଡ୍ୟୁଟିଟା ଅଫିସରେ ହଉଥିଲା, ତାର ପର ଡ୍ୟୁଟିଟା ଭାଉଜଙ୍କ ପାଖରେ ହବ।
ହଁ, ବାସ୍ ବାସ୍, ତୋର ଏଇ ବୟସରେ ତୋର ଏଇ ମଜାଳିଆ କଥା ଆଉ ଗଲାନି, ବୁଝିଲୁ।
ମଜାଳିଆ କଥା କେମିତି ଭାଇ? ଦେଖ, ବାହାଘର ପରେ ଫାଷ୍ଟରେ ଭାଉଜ ତତେ ଅନେଇକି ବସିଥିଲେ, ଧୀରେ ଧୀରେ ତୁଇ ଗଲାବେଳକୁ ଭାଉଜ କଣେଇ କଣେଇ ଚାହୁଁଥିଲେ ଯେ କେତେବେଳେ ଆସିବେ। ଏବେ ଫରକ ଖାଲି ଏତିକି ଯେ ବୌଦ୍ଧରୁ ଯିବୁ, ବୌଦ୍ଧରୁ ଗଲାବେଳକୁ ଭାଉଜ ବସ୍ ଷ୍ଟେସନକୁ ଅପେକ୍ଷା ବସ୍ର ହର୍ନ କେତେବେଳେ ବାଜିବା, ପ୍ରାଣନାଥ କେତେବେଳେ ଗଡ଼ିବେ, ଏଇଟା ଫରକ।
ଅପେକ୍ଷା କରିକି ବସିଥିବେ।
ସେତେବେଳେ ଫରକ ଦ୍ୱାରବନ୍ଧରେ, ଏବେ ଫରକ ହେଉଛି ବସ୍ ଷ୍ଟାଣ୍ଡରେ।
ଭଗବାନ, ତତେ ଆଉ ପାରି ହବନି। ତୁ କିନ୍ତୁ ମୋଠୁ ବଡ ଆଜାଦରେ ଅଛୁ ଭାଇ, ଯାହା କହ।
କାଁ କର ଭାଇ, ଜଞ୍ଜାଳ ତ ମୁକ୍ତି ଭାବୁଛୁ।
ଠିକ ଠିକ।
କିନ୍ତୁ ସମୟ କହିବ ଜଞ୍ଜାଳରୁ କେତେ ମୁକ୍ତି ଆମେ।
ଆରେ, ଏ ବର୍ଷ ନୂଆଖାଇଟା କିଛି କରିବାନି କି?
ଆରେ ହଁ ତ।
ତୁ କରିବୁ ତ?
ଠିକ ମନେ ପକେଇଲୁ ଭାଇ, ମୁଁ ତ ଭୁଲି ଯାଇଥିଲି। ଆର ସମୟ ଆର 10 ଦିନ ରହିଲା।
ସମୟ ଆସିଗଲାଣି।
ଆଚ୍ଛା, ତାହେଲେ ପିଲାମାନଙ୍କୁ ଯଦି ଫୋନ୍ ଫାନ୍ କରିବାକୁ ପଡ଼ବା।
ହଁ, ଏଇନା ତ ଜଷ୍ଟ।
ପିଲାମାନେ ସବୁ ରହିଲେ ବାହାରେ।
ବାହାରେ।
ମୁଁ ବୁଢ଼ାଟା ଏଇନା ଏକା, ସାଙ୍ଗରେ ନାଲୁଟା ରହିଲା। ନାଲୁ ପୁଅ ଭଳିଆ ମୋତେ ସେବା କରୁଛି।
ନାଇଁ, ଠିକ, ନାଲୁ ଭଲ।
ମୁଁ ତ ଭାବି ନେଇଛି ମୋର ଚାରି ପୁଅ ନାଇଁ ପାଞ୍ଚ ପୁଅ, ନାଲୁକୁ ମିଶେଇକି ପାଞ୍ଚ ପୁଅ ବୋଲି ଭାବି ନେଇଛି ମୁଁ। ହଉ, ଦେଖାଯାଉ ପିଲା।
ଆରେ, ପିଲାମାନଙ୍କୁ ଫୋନ ଲଗା।
ହଉ, ଫୋନ୍ ଲଗେଇବି ଯେ ମୋର ଫୋନ୍ଟା ଘରେ ରଖିଦେଇଛି। ଆମେ ତ ଗାଡ଼ିରେ ବୁଲୁଛୁ। ମୁଁ ନାଲୁକୁ ଡାକସି, ମୋର ଫୋନ୍ଟା ଆଣୁଛି।
ଡାକ, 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 ଲଗା।
ଆରେ ନାଲୁ!
ଫୋନ ଲଗା।
ତାହେଲେ ବଡ଼ ପୁଅ କୁଳମଣିକୁ ଆଗ ଲଗାଉଛେ।
ହଁ, ବହୁତ ଦୂରରେ ଅଛି ସେ ନା।
ହ୍ୟାଲୋ ବାପା, ନମସ୍କାର।
ହ୍ୟାଲୋ, ହଁ ବାପା, ଭଲ ଥା, ଭଲ ଥା, ଭଲ ଥା। ଆରେ ବାବୁ, ନୂଆଁଖାଇ ଆର୍ 10 ଦିନ ରହିଲା, ତୁ କେବେ କାଣା ଆଉଛୁ ଆଁ?
ହଁ, ମୁଁ ଯିବା ଲାଗି ନୂଆଖାଇରେ ଯିବି ବୋଲି ବାହାରିଥିଲି ଯେ ତମ ବୁହାରୀ ମନା କରୁଛନ୍। ସେମାନେ କହୁଛନ୍ କି ତୁମେ ଗୋଟେ ସର୍ତ୍ତ ରଖିଛ, ତମେ ଯଦି ଯିବ ବୋଲେ ତମେ ଏକୁଟିଆ ଯିବ, ମୁଇଁ ଯାଏନି ବୋଲି କହୁଛନ୍।
କଣ ହେଲା?
ବାବୁର ତ ଆସିବାର ଇଚ୍ଛା ଅଛି, ହେଲେ କାଁ କରିବୁ, ସବୁର ମୂଳରେ ତ ସେ। କାଁ କର୍ମା, ସେ ବୁହାରୀ ଆମର ଟିକେ ନାରାଜ ଅଛି ଆସିବାର ଲାଗି। ହଉ, ଯାହା ହଉଛି।
ହଉ।
ଶ୍ରୀକାନ୍ତକେ ଲଗେଇସି।
ଲଗା ଲଗା।
ବଡ଼ ମଝିଆ ଶ୍ରୀକାନ୍ତକେ ଲଗେଇସି।
ବଡ଼ ମଝିଆ ଲଗା ଲଗା।
ହଁ, ହ୍ୟାଲୋ।
ହଁ ବାପା, ନମସ୍କାର।
ହଁ ବାପା, ଭଲ ଥା, ଭଲ ଥା, ଭଲ ଥା। ଆରେ ବା, ନୂଆଁଖାଇ ଆର୍ 10 ଦିନ ରହିଲା, ତମେମାନେ ସେ ନାତି ନାତୁଣୀମାନଙ୍କୁ ନେଇକି କେବେ କାଣା ଆଉଛ ତମେମାନେ ସବୁ? କେବେ କାଣା କର୍ମା? ଏନେ ଆସିଲେ ତମେ ଜଲ୍ଦି ଆଇବ ବୋଲେ ସିନା କାଣା ଯୁଗାଡ଼ ଜାଟି କର୍ମା ରେ ବା।
ଏ ବାଜେ କାମରେ ମୁଇଁ ଯାଇ ନାଇଁ ପାରେ, ହେଲା। ଏ ପ୍ଲେଟଟା ଟିକେ ଟେକିଦେଲ। ହଉ ବାପା, ରହିଲି।
ହ୍ୟାଲୋ, ଶୁଣ ତ ବାପା, ଶୁଣ ଶୁଣ ଏ ବା, ହ୍ୟାଲୋ ହ୍ୟାଲୋ।
କଣ ହେଲା?
ଫୋନଟା କାଟିଦେଲା ବାବୁ। ଇ ମୋର୍ ପିଲାମାନେ ମୋର୍ ମାଟିର୍ ସଂସ୍କୃତି ଆର୍ ପରମ୍ପରାକେ ନାଇଁ ମନେ ପକାଇବାରେ ଭାଇ। କାଣା କରବୁ, ସବୁ ତ ଯୁଗ ଉଲ୍ଟା ହେଲା ନା। ଆର୍ ଇ ପରମ୍ପରାକେ ଆମେ ବୁଢ଼ାମାନେ ବୋଲିକି ଭିଡ଼ିକି ଧରିଛୁ।
ଠିକ କଥା।
ଆଜିକାଲି ପିଲାମାନେ ତ ସବୁ ଦେଖୁଛୁ ତାଙ୍କର ବାଟେ ସେ।
ଲଗା ଲଗା, 3 ନମ୍ବର ପୁଅକୁ ଲଗା, ସାନ ମଝିଆ।
ସାନ ମଝିଆକେ ଲଗାମା।
ସାନ ମଝିଆ, ଲଗା ଲଗା।
ସେ ସୁରେଶ କାଁ କରୁଥିବା, ଫୋନ୍ ଉଠାବା କି ନାଇଁ ଉଠାବା, ମତେ ଫେର ଦେଖୁଛୁ ତ ଯୁଡ଼େ ନିରାଶ ହେଲୁନ। ସାନ ମଝିଆ ଲଗେଇବା କି ଉଠାବା କି ନାଇଁ ଉଠେ।
ବାପର କର୍ତ୍ତବ୍ୟ ତୁ କରିବୁ ନା।
କହୁଛୁ ଯଦି ଲଗାଉଛେ।
ଲଗା।
उठाइए ना, उठाइए ना, उठाइए ना।
ହ୍ୟାଲୋ, ହଁ ବାପା, ନମସ୍କାର।
ହଁ ସୁରେଶ, ଏ ବା ତୁଇ ନୂଆଖାଇକେ ଆଇବୁ କି ନାଇଁ ରେ? ଆର୍ 10 ଦିନ ହେଲା, କେବେ ଆଉଛୁ?
ମୁଇଁ ତ ଧର୍ମପଦରେ ବାପା, ଯାଇକି ମୁଇଁ କାଣା କରମି?
କାଁ ବୋଇଲୁ? ତୁଇ ତୋର ବୁଆର ନାଁକେ ପକେଇଦେଲୁ ରେ ବୁଆ ପୁରା। ହଉ, ହଉ ଦେଖ ବା, ତୋର ଇଚ୍ଛା, ତୁଇ ଯାହା କରିପାରିବୁ, ଆର୍ କାଣା କହିବି ମୁଁ ତତେ। ହଉ।
ରମାକାନ୍ତ, ଆରେ କ'ଣ ହେଲା? ଏଇ।
ସାନ ମଝିଆ ତାର ଧର୍ମ ପରିବର୍ତ୍ତନ କରିଦେଇଛେ ରେ ଭାଇ।
ହାଁ?
ସାର୍ ଆମର ହିନ୍ଦୁ ଧର୍ମରେ ବି ନାଇଁନ। ହଉ, ସାନ ମଝିଆ ତ ମନା କରିଦେଲା ଧର୍ମ ପରିବର୍ତ୍ତନ କରିଦେଇଛେ ବୋଲିକି। ସାନ ପିଲା ନିଶିକାନ୍ତକୁ ଫୋନ୍ କରସି ହେଲେ କାଁ ବୋଲଛେ ସେ?
ଆରେ
କାଣା ହେବା ହେଲେ ଫୋନ୍ କଲେ ରେ ଭାଇ, ଆଇବା ବୋଲି କେନେ ବିଶ୍ୱାସ ଅଛି ଆର୍? ତିନି ତିନିଟା ଯେନେ ମନା କଲେ, ସାନ ପିଲାଟା ଆସବା ବୋଲି କାଣା ଭରସା ଅଛି ହେଲେ?
ଲଗାରେ ଲଗା, ସାନ ପୁଅକୁ ତୋର ଲଗା, କାଳେ ସିଏ ଆସିବ, ତାର ଇଚ୍ଛା ଥିବ ଆସିବାକୁ। ଟ୍ରାଏ କର ଥରେ।
ମୋର୍ ମନ ତ ନାଇଁ ବୁଝବାରେ ଭାଇ, ତଥାପି କହୁଛୁ ବୋଲେ ସାଙ୍ଗ ହିସାବରେ ତୋର କଥା ମାନିକି ଲଗଉଛେ।
ଲଗା ଲଗା।
ମୋର୍ ଇଚ୍ଛା ନାଇଁ ବୋଲ ତ ଲଗାବାର, ତୋର କଥା ମାନିକି ଲଗଉଛେ।
ନାଇଁ ନାଇଁ, ଲଗା। ଲଗା ଲଗାରେ, ପିଲାମାନଙ୍କୁ ଡାକିବାର ଦାୟିତ୍ୱ ହେଉଛି ବାପାର। ଲଗା।
ସେ କର୍ତ୍ତବ୍ୟଟା ତ କରିକି ତିନିଟାକେ ଫୋନ୍ କଲି ରେ ଭାଇ।
ବାସ୍ ବାସ୍, ଲଗାରେ ଲଗା।
ଏଇଟା 4 ନମ୍ବରଟା ଅଛି।
ଲଗା ରମାକାନ୍ତ, ଲଗା।
ହ୍ୟାଲୋ ସାନ ବାବୁ, ଆରେ ନୂଆଖାଇ 10 ଦିନ ରହିଲା ରେ ବା। Hello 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 hello, କିଛି ନାଇଁ ଶୁଭବାକେ, କାଁ କଥା କାଣା ଏଟା?
ୟା ଆଉ ଥରେ କାଟିକି ଲଗାଅ, ଟାୱାର ନାଇଁ ପାଉଥିବା।
ହଁ, ଠିକ କହୁଛୁ, ଲଗା ଲଗା। କ'ଣ ହେଲା ରେ?
ନାଇଁ ଲାଗବା ରେ ଭାଇ, ସୁଇଚ୍ ଅଫ୍ କରିଦେଲା ରେ ଭାଇ। ମୋର୍ କଥା ଶୁଣିଲା, ସୁଇଚ୍ ଅଫ୍ କରିଦେଲା। କାଣା ଭରସା ରଖିବି, କାହାକୁ କହିବି? ଚାରି ଚାରିଟା ପିଲା ପାଇଲି ଯେ ଚାରି ପିଲା ଚାରି ବାଟେ ରହିଲେ। ବୁଢ଼ା ମନୁଷଟା ନୂଆଖାଇ ଲାଗି ଡାକୁଛି ଯେ କେହି ତାର କଥାର ଗୁରୁତ୍ୱ ନାଇଁ। କାଣା ସଂସାର, କାଣା କରିବୁ?
କ'ଣ ଏମିତି ଛୁଆଙ୍କ ଭଳିଆ ହଉଛୁ ରମାକାନ୍ତ? ଆରେ ଧୈର୍ଯ୍ୟ ଧର୍ମ, କିଛି ନାହିଁ କିଛି ନାହିଁ, ସବୁ ଠିକ୍ ହେଇଯିବ, ସମସ୍ତେ ଆସିବେ, ଭାବନା କିଛି।
ଆର୍ କାଣା ଭାବବି ଚନ୍ଦ୍ର ଭାଇ? ମୋର୍ ମାନ ସମ୍ମାନ, ଇଜ୍ଜତ, ଇ ଧନ ଦୌଲତ କୋଠା ବାଡ଼ି କାଣା ହେବାରେ? ଆଜିଠାରୁ ଲୋକ ସବୁ ଭାବେ ମତେ ଏ ରମାକାନ୍ତ ବୁଢ଼ା ଗୋଟେ ଅସଂସ୍କାରୀ ବୁଢ଼ା ବୋଲି।
ନାଇଁ ନାଇଁ, ସେ କଥା କାହିଁ ଭାବୁଛୁ ରେ?
କାହାର କଥା ନେଇକି କହିବି ମୁଇଁ?
ରମାକାନ୍ତ,
ମାଲିକ।
ଆରେ କ'ଣ ଏମିତି ଛୁଆଙ୍କ ଭଳିଆ ହଉଛୁ? ଏ ହୁଁ, ଏ ଛୁଆଙ୍କ ଭଳିଆ ହଉଛୁ।
ଚନ୍ଦ୍ର ଭାଇ, ମୁଁ ଗୋଟେ କଥା କହିବି, ମୋର ରଖିବୁ
ହୁଁ, କହ କହ।
ନା? ରଖିବୁ ଯଦି କହିବି।
ନିଶ୍ଚୟ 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 ରଖିବି, କହ।
ଆରେ ଭାଇ, ତୁଇ ମୋର୍ ସାଙ୍ଗେ ଏ ବର୍ଷ ନୂଆ ଖାଇବୁ ନା ରେ ଭାଇ?
ଆରେ ରମା ଭାଇ, ମୁଁ ତୋର ବନ୍ଧୁ ସାତ ଜନ୍ମ ପାଇଁ। ଚାକିରି ମୋର ଏଇଠି ଆରମ୍ଭ ହୋଇଥିଲା, ଏଇଠି ସରିଗଲା, କିନ୍ତୁ ମୁଁ ତୋତେ କଥା ଦଉଛି, ଯୋଉଠି ଥିଲେ ବି ତୋ ସହିତ ନୂଆ ଖାଇବା ପାଇଁ ମୁଁ ନିଶ୍ଚୟ ନୂଆଖାଇ ଦିନ ଆସିକି ପହଞ୍ଚିବି।
ହଁ ରେ ଚନ୍ଦ୍ର ଭାଇ, ତୁଇ ଠିକ୍ କହିଲୁ ଭାଇ। ମୋର୍ ପରିବାର କେବଳ ମୋର୍ ଚାରି ପିଲା ନାଇଁ ଥିଲେ, ମୋର୍ ପରିବାର ଆଜିଠୁ ମୋର୍ ସାଙ୍ଗ ଚନ୍ଦ୍ର, ଇ ନାଲୁ, ଇ ଭାଇ ବନ୍ଧୁ, ଗାଁ ସାଥୀ, କ୍ଷୀରବାଲା, ପେପରବାଲା, ଇ ସଭେ ମୋର୍ ପରିବାର ରେ ଭାଇ। ଇ ସବକେ ନେଇକିରି ମୁଇଁ ନୂଆ ଖାଇବି। ନାଲୁ, ତୁଇ ଯା ସମକେ ଡାକ, ଇ ନୂଆଖାଇ ଲାଗି ସବୁ ସାଜସଜା କରବେ। ଆର୍ ଇ ରମାକାନ୍ତ ବୁଢ଼ା ସମକର ସାଙ୍ଗେ ନୂଆ ଖାଇବା, ସଭେ ତାର ପରିବାର ବୋଲିକି କହିବୁ। ଯା ଯା, ଇ ରମାକାନ୍ତ ବୁଢ଼ା ଆଜି ତୋର ଗାଁ ଯାକ ତାର ପରିବାର, ଯା।
ଆଜିର ନୂଆଖାଇ ଆମର୍ ସମକର୍ ଲାଗି ଗୋଟେ ଖୁସିର ଦିନ। ହେଲେ ଇ ରମାକାନ୍ତ ବୁଢ଼ାର ଚାରି ଚାରିଟା ପୁଅ ଥାଇକି ବି ଆଜି ନାଇଁ ଆସି ବୋଲି ଯେନ୍ ଦୁଃଖଟା ଥିଲା ତାର୍ ମନରେ, ଇ ଗାଁର ସାଇ ଭାଇ, ମୋର୍ ସାଙ୍ଗ ଚନ୍ଦ୍ରକାନ୍ତ, ନାଲୁ, ଇ କ୍ଷୀରବାଲା ଆର୍ ପେପରବାଲା, ଯେତ୍କି ମୋର୍ ସାଇ ପଡ଼ିଶା ଭାଇ ବନ୍ଧୁ ସମସ୍ତେ ଆଜି ବୁଢ଼ାକେ ଖୁସି କରିଦେଲେ। ବୁଢ଼ାର ସାଙ୍ଗେ ଏକଲା ନୂଆ ଖାଇକି ଆର୍ ବୁଢ଼ା ସାଙ୍ଗେ ସଭେ ମିଶିକି ନୂଆ ଖାଇକି ଆଜି ବୁଢ଼ାକେ ଖୁସି କରିଦେଲେ। ଆର୍ ଏଇ ଖୁସିଟା ସବୁଦିନ ଲାଗି ଥାଉ, ଏଇଟା ମୋର୍ ସମକେ ଗୁହାରି ଆଏ। ଆର୍ ସଭେ ଏମିତି ସବୁ ବଛର ଆସିକି ଏକାନେ ଇ ରମାକାନ୍ତ ବୁଢ଼ାକେ ଏକଲା ନାଇଁ କରିକି ସମସ୍ତେ ଏକା ସାଙ୍ଗେ ନୂଆ ଖାଇବେ, ଏତ୍କି ମୋର୍ ଅନୁରୋଧ ସମସ୍ତଙ୍କୁ। ଚଲ ନୂଆ ଖାଓ ରେ ପିଲେ।
ସରି।
ଜୟ ମା ଭୈରବୀ କି ଜୟ ମା ଭୈରବୀ କି ଜୟ ମା ଭୈରବୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ। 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 ଜୟ।
ଖାଇଲାଟା ପୁରା କ୍ଲୋଜ୍।
କଥା ଖସିଗଲା।
ଏ ମୁହଁ ଶୁଖେଇ କାଇଁ ଖାଉଛ? ଭଲ ଲାଗୁ। ହବ ଏମାନଙ୍କୁ ନାଇଁ ନଉ କାଇଁ।
ଖୁସି ବାଣ୍ଟୁ, ଖୁସିରେ ରହୁ।
ଇ ଖୁସିର ଲହରୀ
ସମ୍ କର୍ ଲାଗି ସମସ୍ତଙ୍କୁ ନୂଆଖାଇ ଜୁହାର।